ଦୀର୍ଘ ଦିନ ଧରି କଟକ ଜିଲ୍ଲାର ଚୌଦ୍ବାର ଅଞ୍ଚଳର 9 ନମ୍ବର ୱାର୍ଡ ବାଳିକା ଉଚ୍ଚ ବିଦ୍ୟାଳୟ ସାମ୍ନାରେ ଏକ ଭଡ଼ା ଘରେ ନକଲି ଘିଅ ଓ ସସ୍ କାରଖାନା ଚାଲିଥିବାର ଖବର ପାଇ ଚୌଦ୍ବାର ଥାନା ଅଧିକାରୀ ଚଢ଼ାଉ କରିଥିଲେ। ଚଢ଼ାଉ କରିବା ସମୟରେ ବିପୁଳ ପରିମାଣର ନକଲି ଘିଅ, ସସ୍ ଓ ତିଆରି କରିବା ଯନ୍ତ୍ରାଂଶ, ବୋତଲ, ଡବା, କଞ୍ଚାମାଲ, ଠିପି ସିଲ୍ କରିବା ମେସିନ୍ ଜବତ କରି ଜଣକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଏହି ଦ୍ରବ୍ୟ ପ୍ରସ୍ତୁତି ବେଳେ ଅପମିଶ୍ରଣ ହୁଏ ବୋଲି ଜଣାପଡ଼ିଛି। ବିଗତ ବହୁତ ଦିନ ଧରି ଏଭଳି ନକଲି କାରଖାନା ଚୌଦ୍ୱାରରେ ଚାଲିଥିବା ବେଳେ ନୂତନ ଭାବେ ଯୋଗ ଦେଇଥିବା ଆଇଆଇସି ଶ୍ରୀପତିଙ୍କର କାର୍ଯ୍ୟଶୈଳୀକୁ ନେଇ ସାଧାରଣରେ ବେଶ ପ୍ରଶଂସା କରାଯାଉଛି। ଏକ ବଡ଼ ଖବର, କଟକ ଜିଲ୍ଲାର ଚୌଦ୍ବାର ଅଞ୍ଚଳରେ ଏକ ଭଡ଼ା ଘରେ ନକଲି ଘିଅ ଓ ସସ୍ କାରଖାନା ଚାଲିଥିବାର ଖବର ପାଇ ପୋଲିସ ଚଢ଼ାଉ କରିଛି ଏବଂ ସେଥିରେ ନକଲି ଘିଅ, ସସ୍ ଓ ତିଆରି କରିବା ଯନ୍ତ୍ରାଂଶ ଆଦି ଜବତ କରିବା ସହିତ ଜଣକୁ ଅଟକ ରଖି ପଚରାଉଚରା କରୁଛି।
ହେଲା, ଖାଲି ଗଣତୁ ପେଟି ହିସାବ ସେଇଆ ଯୋଉ ହିସାବ ଦେଇଥିଲି, ହଁ।
କଟକ ଚୌଦ୍ୱାରରୁ କୁନା ନାୟକ ରିପୋର୍ଟ, ନ୍ୟୁ ଓଡ଼ିଶା।
ଗାଈର ଚିହ୍ନ ମାନେ ଗାଈର।